ଆଜି ହେଉଛି ମୁସଲମାନ ସମ୍ପ୍ରଦାୟର ଅନ୍ୟତମ ପ୍ରମୁଖ ପର୍ବ ମହରମ। ତେବେ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ମହରମ ପାଇଁ ହେଉଥିବା ମିଳିତ ଶୋଭାଯାତ୍ରାକୁ ଅନୁମତି ନ ମିଳିବାରୁ ନିଜ ନିଜ ପଡ଼ାରେ ଲୋକେ ମହରମକୁ ପାଳନ କରିଛନ୍ତି। ତେବେ ଏଥର ମଧ୍ୟ ସମ୍ବଲପୁରରେ ମହରମରେ ହିନ୍ଦୁ ମୁସଲିମ ଭାଇଚାରାର ନିଆରା ନିଦର୍ଶନ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ପରି ଏଥର ବି ସମ୍ବଲପୁରରେ ମୁସଲମାନମାନଙ୍କ ସହ ଏକ ହିନ୍ଦୁ ପରିବାର ଏହି ମହରମ ପର୍ବ ପାଳନ କରିବାର ଦେଖିବାକୁ ମିଳିଛି। ହିନ୍ଦୁ ମୁସଲମାନ ଭାଇଚାରାର ଏକ ନିଦର୍ଶନ ସମ୍ବଲପୁର ମୋଦିପଡ଼ାର ପଢ଼ିଆରୀ ପରିବାରରେ ଦେଖିବାକୁ ମିଳିଛି। ଦୀର୍ଘ 10 ପିଢ଼ି ହେବ ସମ୍ବଲପୁର ମୋଦିପଡ଼ାର ପଢ଼ିଆରୀ ପରିବାର ମହରମରେ ତାଜିଆ ବାହାର କରି ଏଭଳି ଏକ ନିଆରା ପରମ୍ପରାକୁ ବଜାୟ ରଖିଛନ୍ତି। ଯେଉଁଠି ଦେଶରେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ପରି ଭିନ୍ନ ଭିନ୍ନ ପରମ୍ପରାର ଲୋକେ ବସବାସ କରୁଥିବା ବେଳେ ସମସ୍ତେ ନିଜ ନିଜ ସଂସ୍କୃତି ପରମ୍ପରାକୁ ନେଇ ଗର୍ବିତ। କିନ୍ତୁ ଗୋଟିଏ ହିନ୍ଦୁ ପରିବାର ଦୀର୍ଘ 10 ପିଢ଼ି ହେବ ଏଭଳି ଏକ ତାଜିଆ ବାହାର କରି ଭାଇଚାରାର ଏକ ଉଜ୍ଜ୍ୱଳ ନମୁନାର ପ୍ରଦର୍ଶନ କରୁଛନ୍ତି।
ମୋ ନାଁ ରାଜେନ୍ଦ୍ର ମୋହନ ପଢ଼ିଆରୀ। ଏଇଟା 1664ରୁ ଆରମ୍ଭ ହେଉଛି। ଆମର ଗୋଟେ ଅଜାଟି ଯାଇଥିଲେ, ସେନୁ ଯୋଡ଼େ ବାବା ଧରିକି ଯାଇଥିଲେ, ସୈୟଦ ନାଜିର ବାବା, ସୈୟଦ ମସ୍ତାନ ବାବା। ସେମିତି ଚାଲିଛି, କିଛି ନାହିଁ। ତାର ଘର ଟିକେ ଲାଗିଛି, ଏଇଟା 16,000 ଟଙ୍କା ଭଡ଼ା ମିଳୁଛି ବର୍ଷକୁ। ଆଉ ବାକି ଯାହା ହେଉଛି ହେଉଛି, ଖାଲି କାଗଜରେ ହେଉଛି, ବାଉଁଶ ପାତି ବୁଦା ଦେଇକି ତାର ଭୋଗରାଗ ସବୁ ହେଉଛି।
ପଡ଼ାବାସୀ ସବୁ ସାହାଯ୍ୟ। ତ ଏଇଟା କାଣା ମେସେଜ ଯାଉଛେ, ଭାଇଚାରାର ମେସେଜ କି କାଣା?
ମେସେଜ ଆଜ୍ଞା ଶୁଣନ୍ତୁ, ଯେତେ ଆମେ ଲୋକ କରି ଭଲ କରି ଚାହିଁବା ସେତିକି ଭଲ ହେବା, ଆଉ ଏତିକି ତ କିଛି ନାହିଁ।
ତ ଏଥର ଶାନ୍ତି ଶୃଙ୍ଖଳା?
ଶାନ୍ତି ଶୃଙ୍ଖଳା ତ ହେଇଛି।
ଜିଲ୍ଲା ପ୍ରଶାସନ ଏଥର ମହରମ କେ ଅନୁମତି ନାଇଁ ଦେଇ, ତ କେନ୍ତା ଦେଖୁଛନ୍ ସେଟା?
ଟିକେ ଖାଲି ଦୁଃଖ ଲାଗଲା ଯେ ଟିକେ ଖାଲି ବାହାରି ନାଇଁ ପାରିଲା ତାଜିଆଟା।
ମୋର୍ ନାଁ ଅଛେ ସୈୟଦ ଶୌକତ ଅଲି। ମୁଇଁ ଏଇଟା ମାନେ ଆମ ଯେତ୍କି ବେଲେ ଜନ୍ମ ହେଲା ମୋର୍, ହେତ୍କି ବେଲେ ତ ମୁଇଁ ମୁଦି ତାଜିଆ ମୁଇଁ ଦେଖି ଆଉଛେ। 1664 ମସିହାରେ ତାଜିଆଟା ଆରମ୍ଭ ହେଲା, ଏଇଛେନ୍ 360 ବର୍ଷ ହେଇଗଲାନ ତାଜିଆ ଚଲୁଛେ। ଇ ମାନେ ଗୋଟେ ବାବା ଆଇଥିଲେ, ମାନେ ଗୋଟେ ନାଜିର ବାବା, ଗୋଟେ ମସ୍ତାନ ବାବା ଥିଲେ। ବାବା ଆମର ମୁଦିପଡ଼ାକେ ଆଇଥିଲେ। ସେମାନେ ଇଏ ପଢ଼ାରୀ ପରିବାର ଯେନ୍ତା ଥିଲେ, ତାଙ୍କ ଘରେ ଏମାନେ ରହିଲେ। ରହିକରି ଏମାନେ ତାଜିଆ ମାନେ ବାହାର କଲେ, ତାଜିଆ ମାନେ ବାହାର କଲେ। ଏମାନେ ତାଜିଆଟା ପରମ୍ପରା, ଏମାନେ ସବୁ ବର୍ଷ ତାଜିଆ ମାନେ ଖାଲି ବାହାର କରସନ୍। ଏମାନେ ନିଜର ହିଁ ମାନେ ହିସାବ କିତାବ ମାନେ ଖର୍ଚ୍ଚା ତାଙ୍କର ଯେନ୍ଟା ଭଡ଼ା ଭଡ଼ି ତାଙ୍କର ଆଇସି, ସେ ହିସାବରେ ଖର୍ଚ୍ଚା କରସନ୍। ଏମାନେ ଚନ୍ଦା ଫନ୍ଦା କିଛି ନାଇଁ କରନ୍ ତାଜିଆ ବନାବାର୍ ଲାଗି। ଆଉ ଯେନ୍ ଗୋଟେ କାରଣ ଏଇଟା ଅଛେ କି ସେ ତାଜିଆ ବନାବାର୍ ଲୋକ୍ ଯେ ଅଛେ, ତାର୍ ନାଁ ଅଛେ, ତାଜିଆ ବନାବାର୍ ତାର୍ ନାଁ ଖସୁଆ। ସେ ତାର୍ ଖାନଦାନ ପୁରା ତାଜିଆ ବନେଇତେ ପଳେଇ ଆଉଛେ। ତାର୍ ବାପା ଅଜା ପହଲା ବନଉଥିଲେ, ତାପରେ ତାର୍ ପୁଅ ବନଉଛେ, ତାର୍ ମାନେ ସେ ବନାବେ, ତାପରେ ତାର୍ ନାତି ପାତି ବନାବେ। ଆର୍ ଇଏ ପଢ଼ାଇ ପରିବାର ଯେନ୍ ତାଜିଆ ମାନେ ବାହାର କରୁଛନ୍, ଆର୍ ସେ ନାଜିର ବାବା ମସ୍ତାନ ବାବା ଏମାନେ କହିକି ଯାଇଛନ୍ କି ତୁମେ ଖାନଦାନ ତୁମେ ତାଜିଆ ବାହାର କରା କହିକି। ତାଙ୍କର ବାବା ଅଜା ମାନେ ତାଜିଆ ବନଉଥିଲେ, ଏ ତାଙ୍କର ପୁଅ ତାଜିଆ ମାନେ ବନଉଛନ୍। ଆଚ୍ଛା, ଗୋଟେ ପ୍ରକାର ଇ ଜିନିଷ ଗୋଟେ ହେଲା, ଇନ ଭୋଗ ଲାଗୁଛେ, ନଡ଼ିଆ ଭୋଗ ଲାଗୁଛେ ଇନ। ମାନେ ଇନ କାଣା ହଉଛେ, ଆଖପାଖ ଅଞ୍ଚଳରେ ହିନ୍ଦୁ ମାନେ ସବୁ ଅଛନ୍ ସବୁ। ସେ ଯେତ୍କି ମାନେ ତାଜିଆକେ ଯେତ୍କି ମାନେ ମନ ଭାବି କରି ଆସିକରି ବହୁତ ବଡ଼ ବଡ଼ ଲୋକମାନେ ଆଉଛନ୍। ଏଛେନ୍ ଆମର ରବି ପଟ୍ଟନାୟକ ଆଇଥିଲେ, ସେ ଆଡ଼ଭୋକେଟ୍ ଅଛନ୍, ସେମାନେ ଭୋଗ ଲଗେଇକି ଗଲେ। ଏଛେନ୍ ଏନ୍ତା କରି ବହୁତ ବହୁତ ଲୋକମାନେ ଆଉଛନ୍, ଆଖପାଖ ସବ୍ ସପୋର୍ଟ ମାନେ କରୁଛନ୍। ତାପରେ ଯେନ୍ ପୂଜା ଯେନ୍ଟା ହେସି, ସେ ଗୋଟେ ମୌଲାନା ପୂଜା କରୁଥିଲା ପହଲା ପହଲା ମୌଲାନା ପୂଜା କରୁଥିଲା, ଏଛେନ୍ ତାର୍ ପୁଅ ଆସିକି ପୂଜା କରୁଛେ। ସେ ଯେନ୍ ପୂଜା କରୁଛେ, ତାର୍ ବି ପିଢ଼ି ପିଢ଼ି ପଲେଇ ଆଉଛେ ପୂଜା କରି କରି। ଜୟ ହିନ୍ଦ, ଜୟ ଭାରତ।
1664 ମସିହାରୁ ଆଜି ପର୍ଯ୍ୟନ୍ତ ଏହି ପରମ୍ପରା ବଜାୟ ରଖିଛନ୍ତି ସମ୍ବଲପୁର ମୋଦିପଡ଼ାର ପଢ଼ିଆରୀ ପରିବାର। ସୂଚନା ଅନୁସାରେ ପଢ଼ିଆରୀ ପରିବାରର ପୂର୍ବଜ ଜୟଦେବ ପଢ଼ିଆରୀ 1657 ମସିହାରେ ମୁସଲମାନମାନଙ୍କର ତୀର୍ଥସ୍ଥଳୀ ମକ୍କା ଯାଇଥିଲେ। ସେଠାରୁ ସେ 1663 ମସିହାରେ ଦୁଇ ଜଣ ଫକୀରକୁ ନେଇ ସମ୍ବଲପୁର ଚାଲି ଆସିଥିଲେ। ସେମାନେ ହେଲେ ସୈୟଦ ମସ୍ତାନ ଓ ସୈୟଦ ମୌଲାନ ନଜିର। ଏଠାରେ ସେତେବେଳେ ଚୌହାନ ବଂଶର ରାଜତ୍ୱ ଚାଲିଥାଏ। ମହରମ ପର୍ବ ଏବଂ ତାଜିଆ ବାହାର କରିବା ପାଇଁ ରାଜାଙ୍କ ଅନୁମତି ଲୋଡ଼ିଥିଲେ ଜୟଦେବ ପଢ଼ିଆରୀ। ରାଜାଙ୍କ ସମ୍ମତି ଦେବା ପରେ ସେହିଦିନଠାରୁ 1664 ମସିହାରୁ 10 ପିଢ଼ି ହେବ ପଢ଼ିଆରୀ ପରିବାର ଏହି ଭାଇଚାରାର ପର୍ବ ମହରମକୁ ରୀତିନୀତି ଅନୁସାରେ ଭବ୍ୟ ସହକାରେ ପାଳନ କରିଆସୁଛନ୍ତି। ଏହାସହ ସହରର କୁମ୍ଭରପଡ଼ାଠାରେ ମଧ୍ୟ ମହରମ ଶୋଭାଯାତ୍ରାରେ ହିନ୍ଦୁ ମୁସଲିମମାନେ ମିଳିତ ଭାବରେ ଶୋଭାଯାତ୍ରାକୁ ନିଜ ପଡ଼ାରେ ଆୟୋଜନ କରି ମହରମ ପାଳନ କରିଥିଲେ।
ଆମର ଇନୁ ହିନ୍ଦୁ ମୁସଲିମ ସବେ ମିଶିକରି ସାଙ୍ଗେ ବାହାରଛୁ ଆଜ୍ଞା। ହନୁମାନ ଜୟନ୍ତୀ ବି ହଉ କି ମହରମ ବି ହଉ କି ଷଷ୍ଠୀ ବି ହଉ, ଆମେ ଆମର ଇନୁ ପରମ୍ପରା ହିସାବରେ ଭାଇଚାରା ମିଶେଇକରି ଆମେ ନିଜେ ସାଙ୍ଗେ ବାହାରଛୁ।
ଆଉ ଏଥର ମହରମକେ ଅନୁମତି ନାଇଁ ଦେଇ ପ୍ରଶାସନ, କେନ୍ତା ଲାଗୁଛି, ପଡ଼ା ଭିତରେ କରୁଛନ୍?
ଆଜ୍ଞା, ପ୍ରଶାସନ କିଛି ଗୋଟେ ଭାବି କରି ଦେଇଥିବା, ଟେନସନ ଚାଲୁଛେ କି କାଣା ଗୋଟେ ଭାବିଥିବା। ସବକର ଲାଗି ଯେନ୍ଟା କାନୁନ ଆଜ୍ଞା, ଏଟା ଆମର ଲାଗି ବି କାନୁନ ହେ। ଆମେ ତ ପ୍ରଶାସନ ବାହାରକେ ଯାଇ ନାଇଁ ପାରୁ ନା। ଆମେ ପ୍ରଶାସନ ଯାହା ତାଙ୍କର ତରିକା ଥିବା ହେ ଭିତରେ ହିଁ ଆମେ କରମୁ।
ଯେନ୍ଟା ବି କରିଛନ୍, ବହୁତ ଚିନ୍ତା କରିକରି କରିଥିବେ। ହଁ, ପଡ଼ା ଭିତରେ ଏଥର ସବୁ ପଡ଼ାକେ ଦିଆହେଇଛେ। ସବୁ ପଡ଼ା ପଡ଼ା ଭିତରେ ଥାନାରେ ଯେନ୍ ଏରିଆର ଥାନା ଆସୁଛେ, ସେ ଏରିଆର ଥାନା ବାବୁର ସାଙ୍ଗେ ମିଶିକରି ପଡ଼ା ଭିତରେ ପ୍ରସେସନଟା ବାହାର କରିଦେବ ବୋଲି କହିଛୁ।
ପହଲା ତ ମୁଇଁ ମୋର ପରିଚୟ ଦେବା ଲାଗି ଚାହିଁବି। ମୋ ନାଁ ହଉଛି ମୋହନ ଶାହ, ସମ୍ବଲପୁର ଟାଉନ ଯୁବ କଂଗ୍ରେସ ସଭାପତି ଆଗ ଥିଲି, ଏବେ ମୁଇଁ ଡିଷ୍ଟ୍ରିକ୍ଟରେ ଅଛେ। ଆଉ ମୁଇଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ଚାହିଁବି କୁମାରପଡ଼ା ଆଖଡ଼ା କମିଟି ଯେତିକି ସଦସ୍ୟମାନଙ୍କୁ, ଏବଂ ଧନ୍ୟବାଦ ଏବଂ ବହୁତ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଆଜି ଆମେ କୁମାରପଡ଼ାରେ ମୁଁ ଦୀର୍ଘ ମାନେ ମୋ ଜନ୍ମଟା ମୋର କୁମାରପଡ଼ା ରହିଛି। ଆଜି ଏମାନଙ୍କର ସାଙ୍ଗେ ମିଳିମିଶିକି ଆମେ ଗୋଟେ ଆଖଡ଼ା ପର୍ବଟା ଯେ ମହରମ ପର୍ବଟା ଅଛି, ଏକା ସାଙ୍ଗେ ମିଳିମିଶିକି ପାଳିତ କର୍ମା। ଆର୍ ଆଗାମୀ ଦିନରେ ଆମେ ବହୁତ ମାନେ ସବୁ ପ୍ରକାରର ଦୁର୍ଗା ପୂଜା ହଉ କିମ୍ବା ସରସ୍ୱତୀ ପୂଜା ହଉ କିମ୍ବା ଗଣେଶ ପୂଜା ହଉ, ସମସ୍ତଙ୍କ ସାଙ୍ଗେ ମିଳିମିଶିକି ପାଳିତ କର୍ମା।
ତେବେ ମହରମ ପାଇଁ ଶୋଭାଯାତ୍ରାକୁ ଅନୁମତି ନ ମିଳିବା ସତ୍ତ୍ୱେ ବି ନିଜ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ମହରମର ଉତ୍ସାହ ଦେଖିବାକୁ ମିଳିଛି। ସମ୍ବଲପୁରରୁ ସରସ ସାହୁ ଓ ମନୀଷଙ୍କ ରିପୋର୍ଟ, କଳିଙ୍ଗ ସମାଚାର।